ୟା ସହିତ ଯାଅ, ତାକୁ ହେଲ୍ପ କର।
ଏଇ ନିଅ, ଧର ଲିଷ୍ଟ। ଫୋନ୍ ଦିଅ ମୋର, ଚାଲ।
ମୁଁ ବ୍ୟାଗ୍ ନେଇକି ଆସୁଛି। ଏ ଶବ୍ଦ କୋଉଠୁ ଆସୁଛି?
Seat belt.
ଆଜ୍ଞା?
ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ କରି ଚାଲିଥିବ।
ଓ।
କମନ୍ ୟାର, ସିଟ୍ ବେଲ୍ଟ ବାନ୍ଧି ପାରୁନ, ଏଇଟା ରକେଟ୍ ସାଇନ୍ସ ନୁହେଁ। ଏତେ ଟାଇମ୍ କ'ଣ ଲଗାଉଛ?
ସାର୍, ଏଇଟା ଅଟକି ଯାଇଛି।
ବିରକ୍ତିକର।
जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଆସୁନି, ଆଉ ବାପା ତମକୁ ଜୁଏଲାରୀ କାମ ଶିଖେଇବାକୁ ଚାହୁଁଛନ୍ତି। ସେମିତିରେ ତମ ଲାଇଫ୍ ବହୁତ ଭଲ। ଜବ୍ର ପ୍ରଥମ ଦିନ ହାଫ୍ ଡେ ହେଇଗଲା, ଆଉ ଦ୍ୱିତୀୟ ଦିନ ଫୁଲ୍ ଡେ ଛୁଟି। ତମକୁ କ'ଣ ଲାଗୁଛି, ପାର୍ଟିକୁ ନେଇକି ଯାଉଛି ମୁଁ ତମକୁ? Not at all. ଘରେ ଡ୍ରପ୍ କରିଦେବି ତମକୁ ମୁଁ, ଚିଲ୍ କର।
ସାର୍, ହେଲେ ମୁଁ ଘରକୁ କେମିତି ଯାଇପାରିବି? ଆଉ ଘରେ କ'ଣ କହିବି, ମୁଁ ଏତେ ଶୀଘ୍ର କାହିଁକି ଚାଲି ଆସିଲି? ଆଉ ବାପା ଯଦି ଅଫିସକୁ ଫୋନ୍ କରିକି ପଚାରନ୍ତି?
ଆରେ ହଁ, ଏଇ କଥା ତ ଭାବିନଥିଲି ମୁଁ। ଘରକୁ ତ ଯାଇପାରିବନି ତମେ, କୌଣସି ଫ୍ରେଣ୍ଡ ଘରେ ଛାଡ଼ିଦେବି?
ହଁ ସାର୍, ଆପଣ ମୋତେ ଜ୍ୟୋତି ଘରେ ଛାଡ଼ି ଦିଅନ୍ତୁ।
ତମର ଜ୍ୟୋତିର ଘରକୁ ତାଜମହଲ ନା କ'ଣ ଯେ ସମସ୍ତଙ୍କୁ ତାର ଆଡ୍ରେସ୍ ଜଣାଥିବ?
ଆରେ ହଁ, ସରି। ଆପଣ ଏଇଠୁ ନା ସିଧା ଚାଲନ୍ତୁ। ସାର୍, ଆଗରେ ଇଲେକ୍ଟ୍ରିସିଟି ବୋର୍ଡରୁ ନା ରାଇଟ୍କୁ ଯିବେ। ଏଇଠି 2 ମିନିଟ୍ ରହିପାରିବେ କି ଆପଣ?
କୋଉଠି? Electricity board?
ଆଜ୍ଞା, ସେ ଆକ୍ଚୁଆଲି ମମି ନା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କହିଥିଲେ, ତେଣୁ ଆମେ ଏଇ ବାଟରେ ଯାଉଛୁ ତ ଦେଇ ଦେଇ ପଳେଇବି।
ଡ୍ରାଇଭର ଭଳିଆ ଲାଗୁଛି ମୁଁ ତମକୁ ତାହେଲେ? ଯୋଉଠି କହିବ ମୁଁ ସେଇଠି ଗାଡ଼ି ରଖିକି ତମ କାମ କରିବି। ଆଉ ସେମିତିରେ ବି ଏଇଟା ହେଉଛି 21st century, ତାହେଲେ 16 ସେଞ୍ଚୁରୀ ଭଳିଆ କଥା କାହିଁକି କହୁଛ? ଅନଲାଇନ୍ ଦେଇଦିଅ ନା।
ସେ ଆକ୍ଚୁଆଲି ସାର୍, ବାପାଙ୍କର ନା ଅନଲାଇନ୍ ଜିନିଷ ଉପରେ ଭରସା ନାହିଁ। ତାଙ୍କୁ ଏସବୁ ଠକାମି ପରି ଲାଗେ। ତେଣୁ ତାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂର ଅନଲାଇନ୍ ଆପ୍ ବି ନାହିଁ। ଜେଜେମା ବି ଏସବୁ ବୁଝିପାରନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି ମୁଁ। ଗୋଟେ ନର୍ମାଲ କଥା କହିଥିଲି ମୁଁ, ସେଥିପାଇଁ ଏତେ ବଡ଼ ଲେକ୍ଚର ଦେଇଦେଲ ତମେ ମୋତେ। ଏନିୱେଜ୍, ତମେ ତ ଯାଉଛ ନା, ତମର ଛୁଟି ଅଛି, ତମ ଫ୍ରେଣ୍ଡଙ୍କ ସହ ଯାଇକି ବିଲ୍ଟା ଦେଇ ଦେଇକି ଆସିବ।
Bye sir.
ଚାଲ, ବାଏ, have fun.
Naresh ସାର୍ଙ୍କର ଫୋନ୍। ହ୍ୟାଲୋ।
ରୁଚିତା, ନିହାର ସହିତ କଥା କରାଇଲ ଟିକେ।
ନିହାର ସାର୍ଙ୍କ ସହିତ?
ହଁ, ସେ ତମ ସହିତ ଅଛି ନା?
ଆଜ୍ଞା ସାର୍, ଗୋଟେ ମିନିଟ୍ରେ ଦଉଛି ମୁଁ। ନିହାର ସାର୍, ସାର୍, ଆପଣଙ୍କର।
ଏମିତି କ'ଣ ଚାହିଁଛ? ପାର୍ଟିକୁ ଯାଉଛି, ଅଫିସ ସୁଟ୍ ପିନ୍ଧିକି ଯିବି ନା କ'ଣ ସେଠିକା? ତମେ ପୁଣି କ'ଣ ପାଇଁ ଆସିଲ?
ଆପଣଙ୍କ ଫୋନ୍।
ବାପା, ବାପା, ମୋ ଫୋନ୍ ଲାଗୁନି କି? ତମେ ରିଚାଙ୍କ ଫୋନ୍କୁ କଲ୍ ଲଗେଇଲ ଯେ?
ରିଚା ନୁହେଁ ନିହାର, ରୁଚିତା। ନିଜ ଆସିଷ୍ଟାଣ୍ଟର ନାଁ ବି ଭୁଲିଗଲୁ ତୁ? ଆଉ ଏବେ ତ ତୋ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଅଛି, ତେଣୁ ମୁଁ ଭାବିଲି ତାରି ଫୋନକୁ ଫୋନ କରିଦଉଛି। ତତେ ଡିଷ୍ଟର୍ବ କରିବା ମତେ କାହିଁ ଠିକ ଲାଗିଲାନି। ତୁ କ୍ଲାଏଣ୍ଟ ସହିତ ବିଜି ଥିବୁ, କିଛି କାମରେ ବିଜି ଥିବୁ। ବରଂ ମୁଁ ତ କହିବି ଯେ ଅଫିସ ଟାଇମରେ ତୁ ତୋ ଫୋନ ନିଜ ଆସିଷ୍ଟାଣ୍ଟ ରୁଚିତା ହାତରେ ରଖିଦେବୁ। କ୍ଲାଏଣ୍ଟସ୍ଙ୍କ ଆଗରେ ଫୋନ ବାଜିଲେ ସେଇଟା ଭଲ ଲାଗେ ନାହିଁ। କ'ଣ ହେଲା, ମୋ ରୁଚିତା ଫୋନକୁ ଫୋନ କଲି ବୋଲି ତତେ ଖରାପ ଲାଗିଲା କି?
ନାଇଁ ନାଇଁ ବାବା, ସେମିତି କିଛି ବି କଥା ନାହିଁ। ଆଚ୍ଛା, ସେମିତିରେ ତମେ ଫୋନ୍ କ'ଣ ପାଇଁ କରିଥିଲ କହିବ କି?
ହଁ, ହଠାତ୍ ମୁଣ୍ଡରୁ ବାହାରିଗଲା କ'ଣ ପାଇଁ ତତେ ଫୋନ କରିଥିଲି। ଛାଡ଼, ମନେ ପଡ଼ିଲେ ତତେ ପୁଣି ଫୋନ କରିବି, ହେଲା?
ଅଦ୍ଭୁତ ଲୋକ।
ବାପା, ତମେ ତ କେବେ କିଛି ଭୁଲନି।
ମୁଁ ଭୁଲେ ନାହିଁ, ହେଲେ ତୋର ଭାଇ ଭୁଲିଯାଏ ଯେ ମୁଁ ତାର ବାପ ବୋଲି। ଆଉ ଏମିତି ଟାଇମରେ ମତେ ତାକୁ ମନେ ପକେଇବାକୁ ଭଲ ଲାଗେ।
ଓ ହ୍ୟାଲୋ, କୁଆଡ଼େ? ମୋ ସାଙ୍ଗରେ ଯିବ ତମେ। ବାପା ଜାଣି ଶୁଣିକି ଫୋନ୍ କରିଥିଲେ ତମକୁ, ଆଣ୍ଡ I no ଯେ ସେ ପୁଣି ଥରେ କଲ୍ କରିବେ, ଆଉ ମୁଁ କୌଣସି ରିସ୍କ ନେଇପାରିବିନି। ଆସ, ବସ।
ମାନେ ମୁଁ ପାର୍ଟିକୁ ଏବେ ଯିବି?
ହଁ, ଆଉ କୌଣସି ଅପସନ୍ ନାହିଁ। ଇଏ ଅମୃତା ବିନା ୟାର ଡିମାଣ୍ଡସ୍ କେବେ ଶେଷ ହିଁ ହୁଏନି। ୟାଙ୍କ ପାଇଁ ଏବେ ଡୋନଟ୍ସ ଆଉ ପେଷ୍ଟ୍ରିଜ୍ ନେବାକୁ ପଡ଼ିବ।
ମା, ଏ କଷ୍ଟର୍ଡ ଟେଷ୍ଟ କରି କୁହନ୍ତୁ ନା କେମିତି ହେଇଛି।
ହୁଁ, ଗୋଟେ ମିନିଟ୍। ଭଲ ହେଇଛି, ମିଠା ଟିକେ ଅଧିକ ହେଇଗଲା।
ମା, ପ୍ରିୟାକୁ ଏମିତି ହିଁ ଭଲ ଲାଗେ ନା, ସେଥିପାଇଁ ଏମିତି କରିଛି।
ଠିକ ଅଛି ତାହେଲେ, ତା ପାଇଁ ଭଲ ହେଇଛି। ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ କରି କହୁନୁ ମା। ଏ ଗିନା ଚାମଚ ତ ତୋ କଥା କହିବେନି।
ମା, ମା, ଆକ୍ଚୁଆଲି ମୋ ମମି ବାପା କିଛି ଦିନ ପାଇଁ ଏଠିକି ଆସୁଛନ୍ତି ଗୋଟେ ବାହାଘର ପାଇଁ। ତେଣୁ ମୁଁ ତାଙ୍କୁ କହିଲି ଯେ ତମମାନେ ଏଇଠି ହିଁ ରହିବ। ଏମିତିରେ ବାହାଘର ଯୋଉଠି ଅଛି ସେଠି ରହିବାର ବ୍ୟବସ୍ଥା ଅଛି। ହେଲେ ମୁଁ କହିଲି ଯେ ଯଦି ତାଙ୍କ ଝିଅ ଘର ଏଇଠି ଅଛି, ତାହେଲେ ସେ ଆଉ କୋଉଠି କାହିଁକି ରହିବେ? ମୁଁ ଠିକ୍ କଲି ନା ମା?
ହୁଁ, ତୁ ପୁରାପୁରି ଠିକ କଥା କହିଛୁ। ହେଲେ ଅନ୍ୟ କାହା ବାହାଘରକୁ ଆସୁଛନ୍ତି ନା ସେମାନେ, ସେଇଠି ଯଦି ରହିବେ ତାଙ୍କ ପାଇଁ ଭଲ ହବ। ଏଠି ସେମାନେ ଅଧିକ କମ୍ଫର୍ଟେବଲ ହେଇପାରିବେନି, ଆଉ ପୁଣି ଘରର ଅନ୍ୟମାନଙ୍କ ପାଇଁ ବି ଅନକମ୍ଫର୍ଟେବଲ ହେଇଯିବ। ଏମିତିରେ ତ ମମି ବାପାଙ୍କୁ ନିଶ୍ଚୟ ଏକଥା କହିବୁ, ଯେତେ ବିଜି ରୁହନ୍ତୁ ନା କାହିଁକି ସମୟ ବାହାର କରି ଆମ ଘରକୁ ବୁଲିବା ପାଇଁ ନିଶ୍ଚୟ ଆସିବେ।
ଝିଅମାନଙ୍କୁ କେବଳ ଡିମାଣ୍ଡ କରି ହିଁ ଆସେ। ଏ କଥା ତ ଭାବନ୍ତିନି ଯେ ଟଙ୍କା ଆସିବ କୋଉଠି ୟାଙ୍କ ପାଖରେ। ଏବେ କୋଉଠୁ ଆଣିକି ଦେବି ପେଷ୍ଟ୍ରି ଆଉ ଡୋନଟ୍ସ ପାଇଁ ଟଙ୍କା? ନା କୌଣସି ATM ଅଛି ନା କିଛି, ଆଉ ନା ହିଁ ଏ ବେକରୀ ବାଲାର କାର୍ଡ ମେସିନ୍ କାମ କରୁଛି। ଓ ମିସ୍ ଆସିଷ୍ଟାଣ୍ଟ।
ମରିଗଲି।
ଗେମ୍ ହିଁ ତ ଖେଳୁଛ ନା, ଆଉ ଥରେ ଖେଳିଦବ। ଆଚ୍ଛା, ତମ ପାଖରେ କିଛି ଟଙ୍କା ଅଛି?
ହଁ।
2000 ଟଙ୍କା ହବ?
ହଁ।
ମତେ ଟିକେ ଦେଲ।
ହେଲେ ସେଇଟା ମମି ମତେ ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ଦେଇଥିଲେ।
ଏବେ ତ ବିଲ୍ ପେ କରୁନ ନା ତମେ। ଆଉ ଏଠି ଆଖପାଖରେ କୌଣସି ATM ବି ନାହିଁ, ମୁଁ ଫସି ଯାଇଛି ପୁରା।
କମନ୍ ୟାର, ତମର 2000 ଟଙ୍କା ସ୍କାମ୍ କରିକି ମୁଁ କ'ଣ କୁଆଡ଼େ ପଳେଇବି ନା କ'ଣ?
ନାଇଁ, ମୁଁ ସେ କଥା ତ କହୁନି।
ହଁ ତ ତାହେଲେ ଦିଅ ମତେ, ବହୁତ ଡେରି ହେଇଗଲାଣି। ସେ ମୋଟି କ୍ୟୁଟ୍ ପିଲାଟା ତମେ?
ନାଇଁ, ସେ ମୋର ଭାଇ। ତା ପାଖରେ ଯିଏ ବସିଛି ସେ ମୁଁ।
ସେ ଚଷମା ବାଲି? Thank you. ହଁ ଅମୃତା, ମୁଁ ତମ ଘର ବାହାରେ ଯେଉଁ ରୋଡ଼ ଅଛି ନା, ସେଇଠି ଛିଡ଼ା ହେଇଛି। ହଉ ହଉ, ଠିକ୍ ଅଛି, ଆସ। ହଁ।
ହ୍ୟାଲୋ, ହଁ ମମି। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି ମମି? Hello, hello.
ଆରେ ଯଦି ତାଙ୍କୁ ଶୁଣାଯାଉନି, ମତେ କ'ଣ ପାଇଁ ବଧିର କରୁଛ? ନେଟୱାର୍କ ଯଦି ନାହିଁ, ବାହାରେ ଯାଇକି କଥା ହେଇକି ପଳେଇ ଆସ। ୟାକୁ ୟୁଜ୍ କରିଦିଅ।
Thank you.
କୋଉଠି ଫସେଇଦେଲେ ବାପା ମତେ, ଗୋଟେ କାମ ବି ଠିକରେ କରିପାରୁନାହାନ୍ତି। ଦିଅ ମତେ ଦେଲ, ମୁଁ କରୁଛି।
What the hell, Nihar? ତମର ସାହସ କେମିତି ହେଲା ଏତେ ଅଭଦ୍ର କାମ କରିବାର?
କ'ଣ ହେଲା ଅମୃତା, ଏମିତି କ'ଣ ପାଇଁ ରିଆକ୍ଟ କରୁଛ ତମେ? ଇଏ କ'ଣ କରୁଛ ଅମୃତା?
ପ୍ରଥମେ ତମେ କୁହ, ତମେ କ'ଣ କରୁଥିଲ? ମୋ ଘର ବାହାରେ ଠିଆ ହେଇଛ, ମତେ ମନେଇବାକୁ ଆସିଥିଲ ନା? ଏମିତି ଏମିତି ମନେଇବ ତମେ? ଆଉ ତମେ ତମ ଭଳି ଝିଅ ବଡ଼ ଅଫିସ ଏଇଥିପାଇଁ ଜଏନ୍ କର ନା, ଯେମିତି ଧନୀ ବସେସ୍ ମାନଙ୍କୁ ଫସେଇ ପାରିବ?
ମ୍ୟାମ୍, ଆପଣ ଭୁଲ ଭାବୁଛନ୍ତି, ସେମିତି କିଛି ବି ନାହିଁ। ସେ ମୋ ଆଖିରେ ଧୂଳି ପଡ଼ିଯାଇଥିଲା ତ ନିହାର ସାର୍ ହେଲ୍ପ କରୁଥିଲେ ବାସ୍।
ଇଏ ଠିକ୍ କହୁଛନ୍ତି ଅମୃତା।
ତମେ ତ ଚୁପ୍ ରୁହ ନିହାର। ଶୁଣିଥିଲି ଯେ ତମେ ଜଣେ କ୍ୟାସୋନୋଭା, ହେଲେ ମତେ ଲାଗିଥିଲା ତମେ ହଟ୍ ଆଣ୍ଡ କ୍ଲାସି ଝିଅଙ୍କୁ ପସନ୍ଦ କରୁଥିବ। ଏଇଟା ଜାଣିନଥିଲି ଯେ ତମର ଗାଉଁଲି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି।
ଇନଫ୍ ଅମୃତା, ତମେ ନିଜର ଲାଇନ୍ କ୍ରସ୍ କରିଯାଉଛ ଏବେ। କିଛି ନ ଚିନ୍ତା କରିକି ଯାହା ମନକୁ ଆସୁଛି କହିଯାଉଛ।
ମୋର ଯାହା ଦେଖିବାର ଥିଲା, ଯାହା ବୁଝିବାର ଥିଲା, ମୁଁ ଦେଖିଦେଲି ଆଉ ବୁଝି ବି ଗଲି। ଏବେ ତମେ ଏକ୍ସକ୍ୟୁଜ ଦିଅନି, କାରଣ କିଛି ଲାଭ ହବନି ତାର।
ସାର୍, ଏବେ ମ୍ୟାଡାମ ରାଗିକି ଥିଲେ ତ ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ତାଙ୍କୁ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ, ଆଉ ନା ଏସବୁ ଡ୍ରାମା ହେଇଥାନ୍ତା ଏଠି। You know, you knew it. ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାର୍ଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ। ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି।
କ'ଣ କରିବି? କାଲି ଯିବି ନା ଯିବିନି? ଗଲାଥରକ ଗିଫ୍ଟର ଘଟଣା ଯୋଗୁଁ ନିହାର ସାର୍ ତ ମୋତେ କ୍ଷମା କରିଦେଇଥିଲେ, ହେଲେ ଆଜି ତ ତାଙ୍କର ବନ୍ଧୁତା ଭାଙ୍ଗିଗଲା। ଏବେ ତ ସେ ମୋ ମୁହଁ ବି ଦେଖିବେନି ଜମା, ମୁଁ ଜାଣିଛି। ରୁଚି, ତୁ ବି ନା 2 ମିନିଟ୍ ଶାନ୍ତିରେ ବସିପାରୁନୁ। ବକର ବକର ହବା କ'ଣ ଜରୁରୀ ଥିଲା କି ତୋର? ଯେତେବେଳେ ଜାଣିଛୁ ତ କରିବୁ ଗୋଟେ ଆଉ ହବ ଆଉ ଗୋଟେ। ସାର୍, ଏବେ ମ୍ୟାଡାମ ରାଗିକି ଥିଲେ, ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଆଡଭାଇସ୍ ତ ଠିକ୍ ଦେଇଥିଲେ ମିସ୍ ପିଏ। କାଲି ଅମୃତା ସହ କଥା ହେଇକି ସବୁ ସର୍ଟ ଆଉଟ୍ କରିଦେବି ମୁଁ।
ୱାଓ, ମୋ ପ୍ରିୟ ତ ପୁରାପୁରି ବାର୍ବି ଡଲ୍ ଲାଗୁଛି।
Thank you ମାମା। ମୁଁ ଜେଜେ ବାପା ଆଉ ଜେଜେ ମାଙ୍କୁ ଦେଖେଇକି ଆସୁଛି।
ଓକେ ମାଇ ବାର୍ବି ଡଲ୍, ଚାଲ।
ରିତୁ, ବ୍ୟାଗରୁ ମୋ ପର୍ସଟା ନେଇକି ଆସିବ।
ହଁ, ଦଉଛି।
ପସନ୍ଦ ଆସିଲା?
ବହୁତ। Thank you Prateek.
Happy 9th anniversary Ritu. ଯଦି ବାପା ଆଜି ପୂଜା ନ ରଖିଥାନ୍ତେ, ତାହେଲେ ଆମେ ପୁରା ଦିନ ଯାଇ ବାହାରେ ବୁଲିଥାନ୍ତେ। ହେଲେ କିଛି କଥା ନାହିଁ, ଦିନରେ ନହେଲା ନାହିଁ, ରାତିରେ ତ ଡିନର ପାଇଁ ଯାଇପାରିବା।
ସତରେ ପରମିଶନ ମିଳିବ?
ଅଫକୋର୍ସ ମିଳିବ, ଆନିଭର୍ସରୀ ଆଜି ଆମର।
Thank you.
ଏ ହୋମ କୁଣ୍ଡଟା ଭଲରେ ରଖ, ନହେଲେ ହୋମର ନିଆଁରେ ସବୁ ମାର୍ବଲ ଜଳିଯିବ।
ଆରେ ଟିକେ ଶୁଣ, ଏ ଚୌକି ଆଗ ଭଲରେ ରଖ। କଦଳୀପତ୍ରରେ ମଣ୍ଡପ ସଜା ହବ ଏଠି, ଆଉ ସତ୍ୟନାରାୟଣ ଭଗବାନଙ୍କର ଫଟୋ ରଖାଯିବ। ରଖ ଠିକ ସେ।
ମାଲିକାଣୀ, ଏଇଟା ଗରିବଙ୍କ ଭିତରେ ବାଣ୍ଟିବା ପାଇଁ କିଛି ପୋଷାକ ଆଉ କମ୍ବଳ ଅଛି, ଆପଣ ଦେଖି ନିଅନ୍ତୁ।
ରଖ ସେଇଠି।
ମା, 5 ଜଣ ପଣ୍ଡିତଙ୍କ ପାଇଁ ପ୍ରସାଦ ରେଡି ହେଇଯାଇଛି, ଆଉ କିଛି କରିଦେବି?
ନାଇଁ ମା, ବହୁତ ସୁନ୍ଦର ଦେଖାଯାଉଛୁ ତୁ। Happy anniversary.
Thank you ମା।
ମୁଁ ଭଗବାନଙ୍କୁ ଡାକୁଛି ତତେ ଆଉ ପ୍ରତୀକକୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ଶୁଣ, ଟିକେ ଯାଇକି ଦେଖ ନା ନିହାର ଉଠିଲାଣି କି ନାହିଁ। ଯଦି ନ ଉଠିଦବ ତାହେଲେ ତାକୁ କହିବୁ ଶୀଘ୍ର ଉଠିକି ରେଡି ହେଇ ତଳକୁ ଆସିବ, ନହେଲେ ଇଏ ବହୁତ ରାଗିଯିବେ।
ହଁ, ଏବେ ମୁଁ ଯାଉଛି।
ଯା।
ନିହାର, ଉଠିଯାଅ। ନିହାର, ଉଠିଯାଅ, ସକାଳ ହେଇଗଲାଣି। ନିହାର, ଉଠ ଉଠ। Good morning. ତମ ମର୍ଣ୍ଣିଂ କଫି।
ଗୁଡ୍ ମର୍ଣ୍ଣିଂ ଭାଉଜ। ଆଜି ତମେ ଆସିଛ କଫି ନେଇକି? ଦୀପକ କୁଆଡ଼େ ଗଲା?
ତଳେ ପୂଜାର ବ୍ୟବସ୍ଥା କରୁଛି।
ଓଫ, ସରି, ମାନେ ହ୍ୟାପି ଆନିଭର୍ସରୀ ଭାଉଜ। ଦେଖ, ଏଥର ମୁଁ ଭୁଲିନି।
Thank you. ହେଲେ ଏବେ ଶୀଘ୍ର ଯାଇକି ରେଡି ହେଇଯାଅ, ନହେଲେ ପୁଣି ବାପା ତମକୁ ଗାଳି କରିବେ।
ନାଇଁ ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଗଲି।
ଠିକ ଅଛି। ହ୍ୟାଲୋ ଅମୃତା, କଣ ମାଉସୀ ଆସିପାରିବେନି? ଆଚ୍ଛା ଠିକ ଅଛି, ତୁ ଆସିବୁ ନହେଲେ। ହଁ, ଶୀଘ୍ର ଆସି ପହଞ୍ଚି, ପୂଜା ଷ୍ଟାର୍ଟ ହେଇଯିବ। ହଁ, ଠିକ ଅଛି, ଠିକ ଅଛି, ତମେ ଶୀଘ୍ର ଆସିଯାଅ। ହଁ।
ଅମୃତା ଯଦି ଏଠିକି ଆସୁଛନ୍ତି, ତାହେଲେ ଫେସ୍ ଟୁ ଫେସ୍ କଥା ହେଇଯିବା ଉଚିତ ହବ।
ନିଅନ୍ତୁ। ପୁରୋହିତ, ପୂଜାର ସବୁ ସାମଗ୍ରୀ ଅଛି ତ ଆପଣଙ୍କ ପାଖରେ? ଯଦି କିଛି ଦରକାର ପଡ଼ିବ କହିଦେବେ।
ଆଜ୍ଞା।
ଦାଦା, ମୁଁ କେମିତି ଦେଖାଯାଉଛି?
ସେଦିନ ଯୋଉ ସପ୍ରେ ଆମେ ଡଲ୍ ଦେଖିଥିଲେ ନା, ତାଠାରୁ ବି ଅଧିକ କ୍ୟୁଟ୍, ମୋର ସୁଇଟ୍ ଝିଅ।
ଚାଲ, ଜେଜେ ବାପାଙ୍କୁ ବି ଦେଖେଇକି ଆସିବା।
ନାଇଁ ପ୍ରିୟୁ, ତୁ ଯା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ, ତମେ ଚାଲ ମୋ ସହିତ।
ପ୍ରିୟୁ। ଗୁଡ୍ ମର୍ଣ୍ଣିଂ ଭାଇ। ଗୁଡ୍ ମର୍ଣ୍ଣିଂ ବାପା।
ହଁ ବାବା, ଗୁଡ୍ ମର୍ଣ୍ଣିଂ। କେମିତି ଗଲା ତୋର କାଲିର ମିଟିଂ? ଡିଲ୍ ଫାଇନାଲ ହେଲା ନା ନାହିଁ?
ବାପା, ସେ
ମାଉସୀ, ମୁଁ ପୂଜାର ଲିଷ୍ଟରେ କଦଳୀ ପତ୍ର ମଧ୍ୟ ଲେଖିଥିଲି। ଆହୁରି କିଛି ସାମଗ୍ରୀ ଥିଲା ଯାହାକି ଏଠି ନାହିଁ। ଆପଣ ସବୁ ମଗେଇ ଦିଅନ୍ତୁ, ପୂଜାର ସମୟ ହେଇଗଲାଣି।
ଆଜ୍ଞା ପୁରୋହିତେ।
ଘରେ ପୂଜା ଅଛି, କିଛି ଜିନିଷର ଲିଷ୍ଟ ଅଛି, ତତେ ଆରେଞ୍ଜ କରିବାକୁ ପଡ଼ିବ।
ଏଇ ଧର ଲିଷ୍ଟ। ଓ ନୋ, ବାପା ପୂଜାର ଲିଷ୍ଟ ମତେ ଦେଇଥିଲେ ଆଉ ମୁଁ ସେଟା ଆଣିବାକୁ ଭୁଲିଗଲି।
ନିହାର, ପୂଜା ସାମଗ୍ରୀ କୋଉଠି ରଖିଛୁ ତୁ? ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ବାପା, ମାନେ ସେ
ମାନେ ମୁଁ କ'ଣ ନିହାର, ତୁ ଆଣିଛୁ ତ କଦଳୀ ପତ୍ର ଆଉ ବାକି ପୂଜାର ସବୁ ସାମଗ୍ରୀ?
ଆକ୍ଚୁଆଲି ବାପା, ସେ ମୁଁ
ଆକ୍ଚୁଆଲି କ'ଣ ନିହାର, ମୁଁ ତୋତେ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ କୋଉଠି ଅଛି? ଯଦି ସବୁ ଜିନିଷ ଆଣିଛୁ ତାହେଲେ କଦଳୀ ପତ୍ର ଆଉ ବାକି ଜିନିଷ ସବୁ କାହିଁ?
ମୁଁ ତ କିଛି ନ ଦେଖିକି ଲିଷ୍ଟ ରୁଚିକୁ ଧରେଇ ଦେଇଥିଲି କାଲି, ଆଉ କାଲି ତାଙ୍କ ଉପରେ ରାଗିକି ପାଟି ବି କରିଦେଇଛି, ସେଥିପାଇଁ ସେ ମୋତେ ମନେ ବି ପକେଇ ପାରିଲେନି। ଏବେ କ'ଣ କରିବି ବାପା? ସେଇ ଲିଷ୍ଟଟା ମୋ ଜିନ୍ସରେ ଅଛି।
ସେ ଲିଷ୍ଟ ତ ଜିନ୍ସରେ ଅଛି, ତାହେଲେ ଜିନିଷ କୋଉଠି ଅଛି? ଆଲମାରିରେ? ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ପୂଜାର ସମୟ ଗଡ଼ି ଯାଉଛି, ଆଉ ଆଜି ଯଦି ପୂଜା ଅଧାରେ ଅଟକି ଯାଏ ତାହେଲେ ବହୁତ ବଡ଼ ଅମଙ୍ଗଳ ହେଇଯିବ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କ'ଣ ଲେଖା ହେଇଥିଲା ଆଉ ତୁ କ'ଣ ଆଣିଛୁ।
ସାର୍, ଏଇଠି ଅଛି କଦଳୀ ପତ୍ର ଆଉ ବାକି ସବୁ ଜିନିଷ। ସରି ସାର୍, ଆପଣ ମୋତେ ପୂଜାର ସାମଗ୍ରୀ ଆଣିବାକୁ କହିଥିଲେ ଆଉ ମୋର ଟିକେ ଡେରି ହେଇଗଲା।
ଯାହା ହଉ ବଞ୍ଚିଗଲା ମଣିଷ, thank God. It's okay.
ଆପଣମାନେ ଆସିକି ଏଠି ବସିଯାଆନ୍ତୁ, ପୂଜା ଆରମ୍ଭ କରିବା।
ଆଜ୍ଞା ପୁରୋହିତେ, ଆସେ।
ମା ରୁଚିତା, ତମେ ଯେତେବେଳେ ଏଠିକି ଆସିଯାଇଛ, ପ୍ଲିଜ ପୂଜାରେ ବସ।
ଅବଭିୟସଲି ବାପା, ରୁଚି ପୂଜା ଆଟେଣ୍ଡ କରିକି ହିଁ ଏଠୁ ଯିବେ, ଠିକ ନା?
ହଁ।
ओम अपवित्रो पवित्रो सर्वावस्थां गतोऽपि वै स्मरेत् पुण्डरीकाक्षः सभाभ्यन्तरः शुचि। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगम्।
କୁଆଡ଼େ ଗଲେ ଅମୃତା?
ନମସ୍ତୁଭ୍ୟಂ ଦୟାନିଧି। ଏ ପୁଷ୍ପ ଓ ଅକ୍ଷତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ।
Thank ଗଡ୍, ଇଏ ଆସିଗଲେ। ସୁଯୋଗ ପାଇବା ମାତ୍ରେ କଥା ହେଇଯିବି ୟାଙ୍କ ସହ।
ଏଥିରେ କର୍ପୂର ନାହିଁ, ଆପଣ କର୍ପୂର ମଗେଇ ଦିଅନ୍ତୁ।
ଆଜ୍ଞା ପୁରୋହିତେ, ମୁଁ ନେଇ ଆସୁଛି।
ମ୍ୟାମ୍, ଆପଣ କହିଦିଅନ୍ତୁ, ମୁଁ ନେଇ ଆସୁଛି, ଆପଣ ବସନ୍ତୁ।
ମାରେ, ସେପଟେ ଠାକୁର ଘର ଡ୍ରୟାରରେ ଅଛି।
ମୋର କଥା ହବାର ଅଛି ତମ ସହ।
ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁନି। ଯାଅ, ଯାଇକି ନିଜ ଆସିଷ୍ଟାଣ୍ଟ ସହିତ କଥା ହୁଅ, ଯାହା ସହିତ ଫ୍ଲର୍ଟ କରୁଥିଲ।
ଏବେ ଆପଣମାନେ ଆଳତି ପାଇଁ ଛିଡ଼ା ହେଇଯାଆନ୍ତୁ।
ସକାଳୁ 3 ଜଣ କାର୍ ଦେଖିକି ଯାଇସାରିଲେଣି, ହେଲେ କେହି ବି 60,000ରୁ ଅଧିକ ଦେବାକୁ ରାଜି ନୁହନ୍ତି।
କାହିଁକି ନା ବାପା, ତାର ଭ୍ୟାଲୁ ସେତିକି, ଇନଫ୍ୟାକ୍ଟ 60,000 ଅଧିକ ଅଛି। ତମେ କେଜାଣି କେମିତି 2 ଲକ୍ଷ ଟଙ୍କାର ଆଶା ରଖିଛ ତା ଉପରେ? ଟାଇମ୍ ସହିତ ଜିନିଷର ଭ୍ୟାଲୁ କମିଥାଏ, ବଢି ନଥାଏ।
ଦେଖୁଛ ଉଷା, ତମର ଏ ପୁଅକୁ ଦେଖ, ଏବେ ଇଏ ବୁଝେଇଲାଣି ମତେ।
ଓହୋ, ଏବେ ତମେ ରାଗନି ଜମା। ନେଲ ଔଷଧ ଖାଅ। ଦିଅ, ଆରାମସେ ଆରାମସେ। ବିବେକ, ଇଏ କେମିତି କଥା ହଉଛୁ ତୋ ବାପାଙ୍କ ସହିତ?
ସତ କହୁଛି ମୁଁ ମମି, ତମ ଇମୋସନ ପାଇଁ କେହି ଟଙ୍କା ଦେବେନି ଏଠି। ସେ ଗାଡି ପୁରା ଖତିରା ହେଇଗଲାଣି।
ଖଟରା? କାହାକୁ ଖଟରା କହୁଛୁ ତୁ? ତୋ ପିଲାଦିନେ ମୁଁ ଅଫିସରୁ ଆସିବା ପରେ ତୁ ହିଁ ଦୌଡ଼ିକି ଚଢ଼ି ଯାଉଥିଲୁ ନା ସେଥିରେ, ବାପା ଗୋଟେ ରାଉଣ୍ଡ, ବାପା ଗୋଟେ ରାଉଣ୍ଡ। ସେତେବେଳେ ତତେ ସେଇଟା ଖଟରା ଲାଗିଲାନି? ମାଆଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ହଉ, ମୋର ଅଫିସ ଯିବାର ହଉ, କିମ୍ବା ଆମ ସମସ୍ତଙ୍କର ଲଙ୍ଗ ଡ୍ରାଇଭ୍ରେ ଯିବାର ହଉ, ସମ୍ପୂର୍ଣ୍ଣ ଜୀବନ ସେ ଗାଡ଼ି ମୋ ସହିତ ରହିଛି। ସେଇଟା କେବଳ ଗାଡ଼ି ନୁହଁ, ମୋ ଜୀବନର ସାଥୀ ସିଏ। ଆଉ କେବେ ବି ଯଦି ତୁ ତାକୁ ଖଟରା କହିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। 2 ଲକ୍ଷରୁ ଟଙ୍କାଟେ କମ୍ ହେଲେ ବି ମୁଁ ନେବିନି।
ତାହେଲେ ନିଜେ ଯାଇକି ଦେଖ, ଡାକିଦିଅ ରବି ଅଙ୍କଲକୁ। କାହିଁକି ଯଦି ମୁଁ ନାଚି ନାଚିକି ଡାକିବି ନା, ତଥାପି କେହି 2 ଲକ୍ଷ ଟଙ୍କା ଦେବେନି ସେ ଗାଡ଼ି।
ବିବେକ!
ଆଉ ମୁଁ ବି ତାକୁ 2 ଲକ୍ଷରେ ହିଁ ବିକିବି।
ଆଚ୍ଛା, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
सत्यनारायण स्वामी, सत्यनारायण स्वामी, जन पातक हरणा, ओम जय लक्ष्मी रमणा।
ପ୍ଲିଜ୍ ଅମୃତା, ଥରଟେ କଥା ହେଇଯାଅ। ମୁଁ ଉପର ବାଲକୋନିରେ ତମକୁ ୱେଟ୍ କରିଛି। ପ୍ଲିଜ୍ ଲାଷ୍ଟ ଟାଇମ୍ ମୋ କଥା ଟିକେ ଶୁଣିଦିଅ, ତାପରେ କେବେ ବିରକ୍ତ କରିବିନି ତମକୁ।
Now wait and watch, Nihar Goyal. ଏବେ ତ ତମକୁ ମୋ ପଛେ ପଛେ ଏମିତି ବୁଲେଇବି ମୁଁ ଯେ ମୋ ବ୍ୟତୀତ ଅନ୍ୟ କାହାକୁ ତମେ ଦେଖିପାରିବନି।
ପୁନମ।
କୁହ, କ'ଣ କଥା ହେବାକୁ ଚାହୁଁଛ?
ଏସବୁ କି ପିଲାଳିଆମି ଅମୃତା? ତମକୁ ସିରିୟସଲି ଲାଗୁଛି ମୁଁ ସେ ଆସିଷ୍ଟାଣ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି?
Of course not. ମୋର ଆଉ ତାର ତ କୌଣସି ତୁଳନା ହିଁ ନାହିଁ ନିହାର। ସିଏ ତ କାଲି ମୁଁ ଯାହା ଦେଖିଲି ସେଥିପାଇଁ ଇନଷ୍ଟାଣ୍ଟ ରିଆକ୍ସନ ବାହାରିଗଲା। ବଟ୍ I Hope ତମେ ମୋ ରାଗରୁ କିଛିଟା ବୁଝିପାରିଥିବ।
ନାଇଁ, ମୁଁ କିଛି ବି ବୁଝିପାରିଲିନି। ଆଉ ଯେବେ ତମେ ଜାଣିଥିଲ ଯେ କିଛି ହେଇନି, ତାହେଲେ ଏତେ ନାଟକ କାହିଁକି କରୁଥିଲ?
ତମେ ନା ନିହାର ପୁରା ଛୋଟ ପିଲା, ତମକୁ ସବୁ କଥା କ'ଣ ବୁଝେଇବାକୁ ପଡ଼ିବ କି?
ହଁ, ସେମିତି ହିଁ ଧରିନିଅ ତମେ।
Okay fine. ତମେ କେବେ ଭାବିଛ ତମକୁ ଆଉ କାହା ସହିତ ଦେଖିଲେ ମୁଁ କାହିଁକି ଏତେ ବିରକ୍ତ ହେଇଯାଏ? ମୋ ପାଇଁ ତମେ ତମ ପାପାଙ୍କୁ ମିଛ କାହିଁକି କୁହ? ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତମେ ତମ ଆସିଷ୍ଟାଣ୍ଟକୁ ବି ସହିଯାଉଛ କାହିଁକି ନିହାର?
କୋ ସତ୍ୟନାରାୟଣ ଭଗବାନଙ୍କର। ପୂଜା ସମ୍ପନ୍ନ ହେଇଗଲା। ଗୃହର ମୁଖ୍ୟ ଏଇ କଳସର ଜଳକୁ ପୁରା ଗୃହରେ ସିଞ୍ଚନ କରିଦିଅନ୍ତୁ।
ହଁ ଜ୍ୟୋତି।
ଶୁଣ ନା, ଆଜି ସନ୍ଧ୍ୟାବେଳେ ଗୋଟେ ଅର୍ଜେଣ୍ଟ କାମ ଅଛି, ଅଫିସରୁ ଶୀଘ୍ର ଆସିଯା ନା। ଇଏ ତୋର ଅଫିସ ନା ସେଇଟା ବିବାହ ମଣ୍ଡପ? ସେଠି ବାହାଘର ବି ହଉଛି କି?
ନାଇଁ, ମୁଁ ଅଫିସରେ ନାହିଁ। ନିହାର ସାର୍ଙ୍କ ଘରେ ପୂଜା ଥିଲା ନା, ମୁଁ ଜିନିଷ ନେଇକି ଆସିଥିଲି। ସେ ରହିବାକୁ କହିଲେ ତ ରହିଗଲି ମୁଁ।
ହାୟ ହାୟ, ପ୍ରକୃତ ଲାଇଫ୍ ତ ତୁ ବଞ୍ଚୁଛୁ। ଆଚ୍ଛା, ଟିକେ କ୍ୟାମେରା ବୁଲେଇକି ତାଙ୍କ ଘରର ଡେକୋରେସନ ଦେଖେଇଲୁ। ଗଲା ଥରକ ଖାଇବାରେ ଏତେ ବିଜି ଥିଲେ ନା, ଘର ଉପରେ ଆଖି ପକେଇ ପାଇଲିନି।
ପାଗିଳି ନା କ'ଣ? ମୁଁ ସେମିତି କିଛି ବି କରିବିନି, ତୁ ଫୋନ୍ ରଖ।
ନାଇଁ ପ୍ଲିଜ, ମୁଁ ସତରେ କିଛି ବି କହିବିନି। ଫିଙ୍ଗର ଅନ୍ the lips କରିକି ବସିବି। ପ୍ଲିଜ ଦେଖା ନା।
ଆଚ୍ଛା, ତୁ କିଛି କହିବୁନି? ହଁ।
ବହୁତ ସୁନ୍ଦର ଲାଗୁଛି ୟାର।
ଚୁପ୍ କର ତୁ।
ମୁଁ ବାସ୍ ସେଇ
କେବେ ବି ଅନ୍ୟ କାହା ପାଇଁ କିଛି କରିଛ କି ଏସବୁ? ନିହାର ଗୋୟଲ, ତମେ କେବେ କୌଣସି ଝିଅ ପଛରେ ଗୋଡ଼େଇ ପାରନି, ଆଉ ଟାଣ୍ଟ୍ରମ୍ସ ଥିବା ଝିଅ ତ ତମକୁ ବିଲକୁଲ ବି ପସନ୍ଦ ନାହାନ୍ତି। ହେଲେ ତଥାପି ମୋର ସବୁ କଥା ମାନି ଯାଉଛ କାହିଁକି? ଭାବିଛ କେବେ? ନାଇଁ ନା? ତାହେଲେ ଏବେ ଭାବ ନିହାର। କାଲି ଯେତେବେଳେ ଆମର ଝଗଡ଼ା ହେଲା, ତାପରେ ତମର ଅନ୍ୟ କିଛି କାମରେ ମନ ଲାଗିଲା? କ'ଣ ତମର ମୋ ସହିତ କଥା ହେବା ପାଇଁ ଇଚ୍ଛା ହଉନଥିଲା? ଆଜି ମତେ ମନେଇବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଛ, ନିଜ ଘରେ ମତେ ଲୁଚିକି ଦେଖା କରୁଛ।
ଶୁଣ, ଏବେ ମୁଁ ଆଉ ଆଗକୁ ଯିବିନି, ଏଇଟା ମୋ ଘର ନୁହଁ।
ଆଚ୍ଛା ଶୁଣ ନା, ନିହାରକୁ ଟିକେ ଦେଖା ନା ପ୍ଲିଜ।
ମୁଣ୍ଡ ଖରାପ କରନି ଜ୍ୟୋତି। ତୁ କହିଥିଲୁ ନା ଚୁପ୍ ରହିବୁ ବୋଲି, ହେଲେ ସେତେବେଳେ ତୁ ପାଟି କରି ଚାଲିଛୁ।
ପ୍ଲିଜ ରୁଚି, ଟିକେ ଦେଖା ନା।
କିଛି ତ ଥିବ ନା, କୌଣସି ରିଜନ୍ ଥିବ ନା ନିହାର? କିଛି ତ ଗୋଟେ କନେକ୍ସନ ଅଛି ଆମର, ସମଥିଙ୍ଗ ସ୍ପେଶାଲ। ମୁଁ ନିଜକୁ ବହୁତ ଥର ଏଇ ପ୍ରଶ୍ନ କରିଛି।
ଆଉ କ'ଣ ଆନ୍ସର ପାଇଲ ତମେ?
ଯେତେବେଳେ ତମେ ନିଜକୁ ଏଇ ପ୍ରଶ୍ନ କରିବ ନା, ସେତେବେଳେ ମୋର ଆଉ ତମର ଦି ଜଣଙ୍କର ଆନ୍ସର ପାଇଯିବ। Hey you! କ'ଣ କରୁଛ ତମେ ସେଇଠି? ଭିଡିଓ ବନଉଛ ଆମର?
ନାଇଁ ମ୍ୟାମ୍, ମୁଁ
ମୁଁ କ'ଣ ଭିଡିଓ କରୁଥିଲ ନା ତମେ ଆମର?
ନାଇଁ ମ୍ୟାମ୍, କିଛି ବି କରୁନଥିଲି।
ନିହାର, ତମ ଆସିଷ୍ଟାଣ୍ଟ ଏଇଠି କ'ଣ କରୁଛି?
ସାର୍, ମୁଁ ବାସ୍
ତମେ ଇଡିୟଟ ଭାବିକି ଯାହାକୁ ଇଗ୍ନୋର କରୁଛ ନା ନିହାର, ସିଏ ଆକ୍ଚୁଆଲି ବହୁତ ଚାଲାକ। I M sure ଇଏ ତମ ବାପାଙ୍କର ଗୋଇନ୍ଦା। ସିଏ ହିଁ ଲଗେଇଛନ୍ତି ନା ତମକୁ ଆମ ପଛରେ, ଯେମିତି ତମେ ଆମର ସବୁ ଇନଫର୍ମେସନ ଦବ ତାଙ୍କୁ।
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ।
ନହେଲେ ତମେ ଏ ଭିଡିଓସରେ ଆମକୁ ବ୍ଲାକମେଲ କରିବାକୁ ଚାହୁଁଛ ଟଙ୍କା ପାଇଁ ନା?
ନାଇଁ।
ତମେ ୟା ବାପାଙ୍କର ବିଲ୍ ଦେଇଥିଲ ନା ହସ୍ପିଟାଲରେ, ୟାକୁ ଜବ୍ ଦେଲ, ହେଲେ I think ୟାର ଲୋଭ ଏଯାଏ ଶେଷ ହେଇନି।
ଅମୃତା, ସେ ସେମିତି ନୁହେଁ।
ତମେ ଏମିତି ଝିଅଙ୍କୁ ଜାଣିନ ନିହାର, ହେଲେ ମୁଁ ବହୁତ ଭଲ ଭାବେ ଜାଣିଛି। ଇଏ କେବଳ ଗାଉଁଲି ନୁହେଁ, ଇଏ ବହୁତ ଚାଲାକ, ଲୋଭୀ ଆଉ ସୁଯୋଗ ଦେଖି ଲୋକଙ୍କର ଫାଇଦା ଉଠେଇବା ଜାଣିଛି।
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ। ସାର୍, ମୁଁ ତ
ମୁଁ କ'ଣ? ହଁ, କ'ଣ କରୁଥିଲ ଫୋନରେ?
ଆଉ ତମେ ଏଇଠି କ'ଣ କରୁଥିଲ? ନା ତ ତମର ଏଇଟା ଅଫିସ, ନା ତ ତମ ଘର, ଆଉ ନା ତ ତମେ ଏଇ ଘରର ମାଲିକାଣୀ ଯେ ଯୁଆଡେ ଇଚ୍ଛା ହବ ସିଆଡେ ଡେଇଁ ଡେଇଁ ଘୁରି ବୁଲିବ।
ଏଇଟା ତ ତମ ଘର ବି ନୁହେଁ।
ଆଉ ତୁମେ ଏ ଘରର ମାଲିକାଣୀ ବି ନୁହେଁ। ତାହେଲେ ତମକୁ କେମିତି ଲାଗିଲା ଯେ ତମେ କୋଉଠି ବି ଯାଇପାରିବ? କ'ଣ ହଉଛି ଏଠି ସବୁ? ଅମୃତା, ତମେ ରୁଚିତା ସହ ଏଇଭଳି ଭାବେ କେମିତି କଥା ହେଇପାରିଲ? ରୁଚିତା ଏ ଘରର ମାଲିକାଣୀ ନୁହେଁ, ହେଲେ ତମରି ଭଳି ଏ ଘରର ଅତିଥି ନିଶ୍ଚୟ। ତୁମ ଦୁଇ ଜଣଙ୍କର ସୀମା ସମାନ। ଯଦି ତାର ଏଠି ରହିବାର କୌଣସି ଅଧିକାର ନାହିଁ, ତାହେଲେ ତମର ବି ଏଠି ରହିବାର କୌଣସି ଅଧିକାର ନାହିଁ। ଆଉ ନିହାର, ପୂଜା ତ ତଳେ ହେଉଛି, ଏଠି କୋଉ ସ୍ପେଶାଲ ପୂଜା ହଉଥିଲା ତୋର?
ନିହାର, ବାବା ଟିକେ ତଳକୁ ଆସି ପୁରୋହିତଙ୍କ ଠାରୁ ରକ୍ଷାସୂତ୍ର ବାନ୍ଧିନେ।
ଯା, ତୋ ମା ତୋତେ ଡାକୁଛନ୍ତି। ମୁଁ ଅତିଥିଙ୍କ ସାମ୍ନାରେ କୌଣସି ତାମସା କରିବାକୁ ଚାହୁଁନାହିଁ। ତୋ ସହ ପରେ କଥା ହେବି ମୁଁ। ତୋତେ ଶୁଣାଗଲା ନା ନିହାର? ତୋ ମା ତୋତେ ଡାକୁଛନ୍ତି, ଯା। ଅମୃତା, ରୁଚିତାକୁ ସରି କୁହ।
ସରି।
ମା ରୁଚିତା।
ଆଜ୍ଞା।
ତମେ ତଳେ ପୂଜାକୁ ଯାଅ, ଆଉ ଘରକୁ ଯିବା ବେଳେ ସମସ୍ତ ପାଇଁ ପ୍ରସାଦ ନେଇକି ଯିବ। ଯାଅ।
ସତ କହିବି ପ୍ରୀତି, ମତେ ଲାଗୁନି ଯେ ଗାଡ଼ି ଦେଖିବାକୁ କେହି ଆସିବେ। ବିବେକ ବି ବିରକ୍ତ ହେଇଗଲାଣି। ମତେ ତ ଲାଗୁନି ଏ ଗାଡ଼ି ପାଇଁ ଏତେ ଟଙ୍କା କିଏ ଦବ ବୋଲି, ଯେତିକି ଆଶା ବାନ୍ଧି ବସିଛନ୍ତି। ତୁ ଏକଥା ଜାଣିଛୁ, ରୁଚିର ବାହାଘର ପାଇଁ ଯେତିକି ଟଙ୍କା ସଞ୍ଚୟ କରିଥିଲୁ ସେ ସବୁ ବି ଖର୍ଚ୍ଚ ହେଇଗଲାଣି।
ଦିଦି, ରୁଚିର ବାହାଘର କଥାରୁ ମନେ ପଡ଼ିଲା, ମୋ ଚିହ୍ନା ପରିଚୟରେ ଗୋଟେ ପୁଅ ଅଛି, ସେ ଦିଲ୍ଲୀରେ ଜବ୍ କରୁଛି। ତା ପ୍ୟାରେଣ୍ଟସ୍ ଏଇଠି ରହୁଛନ୍ତି। ହେଲେ ପୁଅର ନା ଜବ୍ କରୁଥିବା ଝିଅ ଦରକାର। ଆଉ ଆମ ରୁଚି, ସିଏ ତ ଏବେ ଜବ୍ କରୁଛି।
ପ୍ରୀତି ଦେଖ, ଗଲାଥରକ ଯାହା ହେଲା ସେଥିରେ ମୋର
ଗଲାଥରକ ଯାହା ବି ହେଲା ସେଥିରେ ମୋର ଭୁଲ ଥିଲା। ହେଲେ ମୁଁ ବି ତ ମାଉସୀ ନା ରୁଚିର, ତାର ଅମଙ୍ଗଳ ଚାହିଁବିନି, ଏକଥା ତ ତମେ ଜାଣିଛ ନା। ଆଉ ଏମିତିରେ ବି ଦିଦି, ଆଜି କୋଉ ବାହାଘର ହେଇଯାଉଛି, ଏସବୁ ଜିନିଷ ପାଇଁ ସମୟ ଲାଗେ। ଆଉ ମୁଁ ଭାବୁଥିଲି ଅତି କମରେ କଥା ଏବେ ଆରମ୍ଭ କରିବା।
ଏମିତିରେ ତ ତୁ ଠିକ କଥା କହୁଛୁ ପ୍ରୀତି, ହେଲେ ୟାଙ୍କ ସହ ନା କଥା ହେବା ପାଇଁ ଟିକେ ଡର ଲାଗୁଛି। ତୁ ମୋତେ ଗୋଟେ ସାହାଯ୍ୟ କରୁନୁ? ଯେତେବେଳେ ମୁଁ ୟାଙ୍କ ସାମ୍ନାରେ ଏ କଥା କହିବି ନା, ସେତେବେଳେ ତୁ ଖାଲି ମୋ ହଁରେ ହଁ ମାରିବୁ।
ଦିଦି, ଆଜି ଯାଏଁ ତମର କୌଣସି କଥାକୁ ମନା କରିଛି ଯେ ଆଜି ମନା କରିବି?
ଠିକ ଅଛି।
येन बद्धो बलिराजा दानवेन्द्रो महाबल तेन त्वामनुबान्धिनामे रक्षे माचल माचल।
ଇଏ କେବଳ ଗାଉଁଲି ନୁହେଁ, ଇଏ ବହୁତ ଚାଲାକ, ଲୋଭୀ ଆଉ ସୁଯୋଗ ଦେଖି ଲୋକଙ୍କର ଫାଇଦା ଉଠାଉଥିବା ଝିଅ।
ତମେ ମୋର ଆସିଷ୍ଟାଣ୍ଟ ହେବା ପାଇଁ ଯୋଗ୍ୟ ହିଁ ନୁହେଁ। କେବଳ ବାପାଙ୍କ ପାଇଁ ହିଁ ତମକୁ ସହୁଛି ମୁଁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି ମୁଁ।
ପୁନମ।
ହଁ।
ମାର କଠୋରତାରେ ବି ପିଲାମାନେ ସ୍ନେହ ଖୋଜି ନିଅନ୍ତି, ହେଲେ ପିତାର ଗୋଟିଏ କଟୁ ଶବ୍ଦରେ ପିଲାମାନଙ୍କୁ ଘୃଣା ଲାଗିଥାଏ।
ମାନେ ମୁଁ ବୁଝିପାରିଲିନି।
ନିହାରକୁ ଟିକେ କଠୋରତାରେ ବୁଝାଅ, ନିଜର ମା ହେବାର କର୍ତ୍ତବ୍ୟ ପୂରଣ କର। ପିଲାଙ୍କ ପାଇଁ ମାର ଦୁଇଟା ନୁହଁ, ଚାରିଟା ଆଖି ହବା ଦରକାର। ଅତି କମରେ ତମେ ଦୁଇଟା ଆଖିରେ ତ ଉପଯୋଗ କର। ତମେ ଦେଖିପାରିଲନି ନିହାର ଆଉ ଅମୃତା ଏଠୁ ଉଠି ଉପରକୁ ଚାଲିଗଲେ? ତମର ଏଇ ଖାମଖିଆଲି ଗୁଣ ଯୋଗୁଁ ତୁମର ଗେହ୍ଲା ପୁଅ ଏ ସମ୍ପର୍କର ସୀମା ଲଙ୍ଘି ନ ଯାଉ। ତୁମେ ଯଦି ତାକୁ ବୁଝାଇ ପାରିବ ତାହେଲେ ଭଲ କଥା, ନହେଲେ ମୁଁ ଯଦି କଟକଣା ଜାରି କରେ ତାହେଲେ କାହାକୁ ବି ଭଲ ଲାଗିବନି, ଆଉ ତାକୁ ତ ଜମାରୁ ବି ନୁହେଁ।
ମୁଁ ପୂଜା ପରେ ତା ସହ କଥା ହେଇଯିବି। ଆଉ ରିତୁକୁ କହିଥିଲି, ମୁଁ କହିଥିଲି ଯେ ଅମୃତାକୁ ଟିକେ ବୁଝେଇବୁ, ସେ ଝିଅ ପିଲା, ସେ ଟିକେ ଜଗି ରଖି ଚଳିବା ଦରକାର।
ପ୍ରଥମେ ନିଜ ପୁଅର ଭୁଲକୁ ସୁଧାରିବାକୁ ଚେଷ୍ଟା କର, ତାପରେ ଅନ୍ୟ ପିଲାଙ୍କ ଉପରେ ଆଙ୍ଗୁଳି ଉଠେଇବ।
ମୁଁ କଥା ହେବି ତା ସହ।
ଏଇଟା ଭଲ ହବ।
ବାପା, ସେ ତମ ସାଙ୍ଗରେ କିଛି କଥା ଥିଲା।
କୁହ ବାବା।
ବାପା, ସେ ମୁଁ ଭାବୁଥିଲି କି ଆଜି ରୀତିକୁ ଆନିଭର୍ସରୀ ଡିନର ପାଇଁ ବାହାରକୁ ନେଇଯିବି। ଏଇ ବାହାନାରେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ନହେଲେ ତ ଟାଇମ୍ ହିଁ ଦେଇପାରୁନି ତାକୁ।
ଆଜି ତୁ ଜାନି ବାବା, ଆଜି ଘରେ ପୂଜା ଯୋଗୁଁ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇ ପଡ଼ିଛି, ଯାହା ଆଜି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ କରିବାର ଅଛି। ଆଉ ଆଜି ଅଧିକ ରାତି ଯାଏଁ ମୁଁ ଆକାଉଣ୍ଟ ବି ଚେକ୍ କରିବି। ପୁଣି କେବେ ଚାଲିଯିବୁ ତୁ?
ଠିକ୍ ଅଛି, ମୁଁ ରିତୁକୁ ମନା କରିଦେଉଛି।
ତମେ ଜାଣିଛ, ଆଜି ଏ କଥା କଥାରେ ନା ପ୍ରୀତି ରୁଚି ପାଇଁ ବହୁତ ଭଲ ପ୍ରସ୍ତାବ କଥା ହେଇଛି। ପୁଅ ନା ଦିଲ୍ଲୀରେ ଭଲ ଚାକିରି କରେ, ବହୁତ ଖୋଲା ମନର ପିଲାଟେ। ଆଉ ତାଙ୍କ ଘରେ ନା ଗୋଟେ ଚାକିରି କରୁଥିବା ଝିଅ ଖୋଜୁଛନ୍ତି। ଆମ ରୁଚି ବି ତ ଏବେ ଚାକିରି କରୁଛି ନା।
ଆରେ, ବର୍ତ୍ତମାନ ଆମେ ବାହାଘର ବିଷୟରେ କେମିତି ଚିନ୍ତା ବି କରିପାରିବା?
ତମେ ଯାହା କହୁଛ ଠିକ କଥା ଭାଇ, ହେଲେ ଏଭଳି କଥା ସମୟକୁ ଅପେକ୍ଷା କରି କରାଯାଏନି। ଏଇଟା ତ ସଂଯୋଗର କଥା। ଆଉ ଭାଇ, ଏଇଟା ବହୁତ ଭଲ ପ୍ରସ୍ତାବ। ଟିକେ ଟିକେ କଥା ଆଗକୁ ବଢ଼େଇ ହବ, ଠିକ ନା ଦିଦି?
ଠିକ ଅଛି।
କେମିତି ବଢ଼େଇ ପାରିବା ପ୍ରୀତି? ବର୍ତ୍ତମାନ ଗୋଟେ ଗୋଟେ ଟଙ୍କା ବି ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡୁଛି। ମୁଁ ଯେପର୍ଯ୍ୟନ୍ତ ଭଲ ନ ହେଇଛି, ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବିଷୟରେ ଭାବିବିନି, ବୁଝିଲୁ?
ହେଲେ ଭାଇ।
ପ୍ରୀତି, ଠିକ କଥା କହୁଛନ୍ତି ତ ତୋ ଭାଇ। ଏଇଟା କ'ଣ ଠିକ ସମୟ କି ଏସବୁ ବିଷୟରେ କଥା ହବା ପାଇଁ?
ଆରେ, ଏବେ ଇଏ କୁଆଡ଼େ ପଳେଇଲେ? କାଲି ଏତେ ରାଗିଗଲି ତାଙ୍କ ଉପରେ, ଆଉ ଆଜି ଅମୃତା ବି। ଯଦି ଇଏ ଡରରେ ଜବ୍ ଛାଡ଼ିଦେବେ ତାହେଲେ ବାପା ମୋର କ୍ଲାସ୍ ନେଇଯିବେ। ଆରେ ଆରେ, ରିଲାକ୍ସ ରିଲାକ୍ସ, ମୁଁ ହିଁ ଆସିଛି, କୌଣସି ଭୂତ ଭୂତ ନୁହେଁ। ଆଚ୍ଛା, ତମେ ସେମିତି ଏଇଠି ଏକୁଟିଆ କାହିଁକି ଠିଆ ହେଇଥିଲ? ତମେ କିଛି ଖାଇନଥିବ ନା? ଏଇଟା ନିଅ, ଗୋଲାପ ଜାମୁନ। ତମ ମୁହଁ ଦେଖିକି ଲାଗୁଛି ଗୋଲାପ ଜାମୁନ ତମର ବହୁତ ଫେଭରେଟ୍ ବୋଲି। ନିଅ। ସେମିତିରେ ଉପରେ ଯାହା ହେଲା ସେଥିପାଇଁ ଆମ୍ ସରି। ତମେ ସତରେ ଉପରେ ମୋର ଭିଡ଼ିଓ ରେକର୍ଡ କରୁଥିଲ?
ନାଇଁ ସାର୍, ସେ ମୋର ଗୋଟେ ଫ୍ରେଣ୍ଡ ଅଛି।
ତମର ଗୋଟେ ହିଁ ତ ଫ୍ରେଣ୍ଡ ଅଛି, ସେଇ ଯାହାର ତାଜମହଲ ଭଳିଆ ଫେମସ୍ ଘର ଗୋଟେ ଅଛି, ସେଇ ନା?
ହଁ ସାର୍, ମୁଁ ତାରି ସହିତ ଭିଡ଼ିଓ କଲ୍ରେ ଥିଲି। ସେ ଆକ୍ଚୁଆଲି ମୋତେ ପୂଜାର ଡେକୋରେସନ୍ ଦେଖିବା ପାଇଁ ଜିଦି କରୁଥିଲା, ସେଥିପାଇଁ ମୁଁ ତାକୁ ଦେଖାଉଥିଲି।
ତାହେଲେ କହିଲନି କାହିଁକି ସେଠି?
ସାର୍, ମୋତେ କହିବା ପାଇଁ ସୁଯୋଗ କୋଉଠି ଦେଲେ?
ସରି, ତମେ ନା ସେ ଅମୃତା କଥାକୁ ଜମା ବି ଖରାପ ଭାବିବନି। ସେ ଟିକେ ରାଗି ଝିଅଟା, ଆଉ କିଛି ନ ବୁଝି ବିଚାରି ଯାହା ମନକୁ ଆସେ କହିଦିଏ। କିନ୍ତୁ ହୃଦୟରୁ ଖରାପ ନୁହେଁ। ତା ତରଫରୁ ମୁଁ ତୁମକୁ ସରି କହୁଛି। ଆଉ ମୁଁ ବି କାଲି କିଛି ନ ବୁଝି ବିଚାରି ତମ ଉପରେ ବହୁତ ଜୋରେ ଚିଲେଇ ଦେଇଥିଲି, ସେଥିପାଇଁ ବି ସରି।
ନାଇଁ ସାର୍, ଆପଣ ପ୍ଲିଜ୍ ସରି କୁହନ୍ତୁନି। ଆପଣ ମୋ ପାଇଁ ଏତେ କିଛି ଚିନ୍ତା କଲେ, ସେତିକି ମୋ ପାଇଁ ବଡ଼ କଥା। ଆଉ ଅମୃତା ମ୍ୟାମ୍ଙ୍କର ବି କିଛି ଭୁଲ ନଥିଲା। ତାଙ୍କ ଜାଗାରେ ଅନ୍ୟ କେହି ବି ଥିଲେ ତାଙ୍କୁ ଲାଗିଥାନ୍ତା ଯେ ମୁଁ ତାଙ୍କ ଭିଡ଼ିଓ କରୁଛି।
Okay, bye.
Hello, ହଁ ମମି, କିଛି ଶୁଭୁ ନାହିଁ। ହ୍ୟାଲୋ। ହଁ ମମି, ହଁ ମମି, କିଛି ଶୁଭା ଯାଉନି। ହ୍ୟାଲୋ।
ଆରେ ନିଆଁ ଲାଗିଗଲା, ନିଆଁ! ଆରେ ନିଆଁ ଲାଗିଗଲା!
ନିଆଁ! କେହି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ! ନିଆଁ!
ଆରେ
ରୁଚିତା!
ବଞ୍ଚାଅ, ବଞ୍ଚାଅ!
ନିଆଁ ଲାଗିଛି! ଆରେ
ବଞ୍ଚାଅ!
ନିହାର, ନିହାର! ଆରେ ନିହାର, ଦେଖିକି! ନିହାର, ନିହାର!
ରୁଚି, ଚାଲ! ରୁଚି!
ନିହାର!
ରୁଚି, ଚାଲ! ରୁଚି, ଚାଲ! ରୁଚି, ଚାଲ! ରୁଚି, ରୁଚି!
ନିହାର, ଦେଖିକି!
ସମ୍ଭାଳିକି ନିହାର।
ନିହାର, ସାବଧାନରେ!
ନିହାର, ସମ୍ଭାଳିକି! ନିହାର, ସମ୍ଭାଳିକି!
ନିହାର! ଆରେ ତମମାନେ ଛିଡା ହେଇଛ କାହିଁକି? ନିଆଁ ଲିଭାଅ। ଆରେ ଶୀଘ୍ର ଯାଇ ପାଣି ନେଇକି ଆସ, ଶୀଘ୍ର। ମାର ଗ୍ୟାସ ମାରି ନିଆଁ ଲିଭାଅ।
ଫୋନ୍ କଟିଗଲା ତ ଆଉଥରେ ଫୋନ୍ କରିବା କଥା ନୁହେଁ? ବିଜି ଅଛି ଯଦି ମେସେଜ କରିଦେଇଥାନ୍ତା। ଇଏ କିଭଳିଆ କଥା, ଫୋନ୍ କାଟିଦେଲା ସିଧା।
କାମରେ ଯାଇଛି ଉଷା, ସେ ବିଜି ତ ରହିବ ନା। ଏମିତି ତମେ ତାକୁ ବାରମ୍ବାର ଫୋନ କରିବ ତେବେ କେମିତି କାମ କରିବ ସିଏ? ଏବେ ଅଫିସ ଗଲାଣି ସିଏ, ତାକୁ ଏମିତି ହଇରାଣ କରନି। ଆଉ ମୁଁ ନିହାରକୁ ଭଲ ଭାବରେ ଜାଣିଛି, ବେପରୁଆ ସତ, ହେଲେ ମଣିଷ ହିସାବରେ ବହୁତ ଭଲ। ଆମ ଝିଅର ସମ୍ପୂର୍ଣ୍ଣ ଯତ୍ନ ନେବ ସିଏ।
ତୁ ଏକଥା କାହାକୁ ବୁଝଉଛୁ ଶ୍ରୀଧର? ଯିଏ ସାରା ଜୀବନ ରୋଷେଇ ଘରେ ରହିଛି, ସିଏ କୋଉଠୁ ଜାଣିବ ଯେ ଅଫିସରେ କେମିତି କାମ ହୁଏ? ସିଏ କେମିତି ବୁଝିବ ଏସବୁ ଦାୟିତ୍ୱର କଥା?
ମା, ରୋଷେଇ ଘର ସମ୍ଭାଳିବା ଠାରୁ ବଡ଼ ଆଉ କୌଣସି ଦାୟିତ୍ୱ ହେଇନଥାଏ, ଅଫିସର ବି ନୁହେଁ। ଯଦି ଘରେ ମହିଳା ଭଲ କି ରୋଷେଇବାସ କରିବେନି, ତେବେ ସ୍ୱାମୀମାନେ କ'ଣ ନିଶ୍ଚିନ୍ତରେ ଅଫିସ ଯାଇପାରିବେ? ମୁଁ ତ ଯାଉଛି ମୋର ରୋଷେଇବାସ କରିବା ପାଇଁ।
କଣ ମା, ତମେ ବି ନା ଚୁପ୍ ରହିପାରୁନ ଟିକେ?
ଆରେ ତା ସହିତ ଥଟ୍ଟା କରୁଛି ମୁଁ, ସିଏ ଜାଣିଛି। ଶାଶୁ ମୁଁ ବୋହୂକୁ ଥଟ୍ଟା କରିବିନି ତ ଆଉ କାହାକୁ କରିବି?
ହେଇଗଲା, ହେଇଗଲା।
ଏଇ ନିଅ, ପାଣି ପିଇଦିଅ।
ମାରେ, ତମେ ଠିକ ଅଛ ତ?
ଆଜ୍ଞା ମ୍ୟାମ୍।
ଡକ୍ଟରଙ୍କୁ ଡାକିଦେବା?
ନାଇଁ ମ୍ୟାମ୍, ଏବେ ଠିକ୍ ଅଛି।
ମାରେ, କିଛି ଅସୁବିଧା ହେଇଥିଲେ କହିବ, ଲାଜ କରିବନି।
ନାଇଁ ମ୍ୟାମ୍, ଏବେ ଆଗ ଅପେକ୍ଷା ବହୁତ ବେଟର ଅଛି।
ନିହାର ବାବା, ତୋର କୋଉଠି କିଛି ହେଇନି ତ?
ନାଇଁ ବାପା, ମୁଁ ଠିକ ଅଛି।
ଦୀପକ, ଦୀପକ, ସବୁ ଜିନିଷ ସଫା କରିଦେ ସେଠୁ, ବୁଝିଲୁ?
Okay sir.
ଆପଣମାନେ ମୋର ଏତେ ଧ୍ୟାନ ରଖିଲେ, ସେଥିପାଇଁ thank you so much. ମୋର ଲେଟ୍ ହେଇଗଲାଣି, ମମି ଚିନ୍ତା କରୁଥିବେ, ସେଥିପାଇଁ ମୁଁ ଏବେ ବାହାରୁଛି।
ହଁ ମା, ବୁଝିପାରୁଛି ମୁଁ। ତମେ ବ୍ୟସ୍ତ ହୁଅନି, ନିହାର ତମକୁ ଘରେ ଛାଡ଼ିଦବ।
ନାଇଁ ସାର୍, ମୁଁ ପଳେଇ ଯିବି।
ଜାଣିଛି ମୁଁ ମା, ନିହାର ଯିବ ଛାଡ଼ିବା ପାଇଁ। ହୁଁ ନିହାର, ରୁଚିତାକୁ ଘରେ ଛାଡ଼ିଦବୁ ବାବା।
ବାଏ।
Bye sir. Sir, ମୋ ଜୀବନ ବଞ୍ଚେଇଥିବାରୁ thank you.
ଏଥିରେ thank you କହିଲା ଭଳିଆ କ'ଣ ଅଛି? ତମେ ବି ତ ବହୁତ ଥର ମତେ ମରୁ ମରୁ ବଞ୍ଚେଇଛ ନା। ତେବେ ଭାବିନିଅ ତାର ହିସାବ ଏକା ସାଙ୍ଗରେ ମୁଁ ଆଜି ସୁଝିଦେଲି।
ମୁଁ କେତେବେଳେ ବଞ୍ଚେଇଲି ଆପଣଙ୍କୁ ମରିବାରୁ ସାର୍?
ନରେଶ ଗୋୟଲଙ୍କର ରାଗ କୌଣସି ମୃତ୍ୟୁ ମୁଖରୁ କମ୍ ନୁହେଁ।
ଲାଜ ଲାଗୁନି ତମକୁ? ମୋ ବାପାଙ୍କ ଉପରେ ହସୁଛ? ତମର ସୁପର ବସ୍ ସିଏ।
ନାଇଁ ସାର୍, ସେ ଆପଣ ଏବେ ଏମିତି କହିଲେ ତ।
କମନ୍ ୟାର, ଥଟ୍ଟା ମଜା କରୁଥିଲି ମୁଁ। ଏତେ ସିରିୟସ୍ କାହିଁ ହେଇଯାଅ ତମେ?
Oh no, electric bill sir.
ଏବେ ପୁଣି କୋଉ ସରି thank you କହିବା ରହିଗଲା ତମର?
ସାର୍, ସେ
କଣ ହେଲା କହିବ କି ଟିକେ?
ସାର୍, ସେ ମୋର 2000 ଟଙ୍କା ମମି ଦେଇଥିଲେ ନା ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ।
Thank you.
Sir, ମମିଙ୍କୁ କ'ଣ କହିବି?
ୟାଙ୍କୁ ଟଙ୍କା ଏବେ କୋଉଠୁ ଆଣିକି ଦେବି? ମୋ ପାଖରେ ତ କ୍ୟାସ୍ ବି ନାହିଁ।
It's okay sir, ଆପଣ ପରେ ଦେଇଦେବେ। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଥିଲି।
କୁଲ୍। ଏବେ ଆଉ କିଛି କହିବା ବାକି ରହିଗଲା?
ନାଇଁ ସାର୍, ଯାଆନ୍ତୁ।
ବାଏ।
କୋଉ ଶାଢ଼ୀ ପିନ୍ଧିବି? ଏଇଟା ଟିକେ ଭଲ ଲାଗିବ ବୋଧେ। ଏଇ ତ ଭଲ ହେଲା ତମେ ଆସିଗଲ। କୁହ ନା, ଏଥିରୁ କୋଉ ଶାଢ଼ୀ ମୁଁ ପିନ୍ଧିବି? କେତେବେଳୁ କନଫ୍ୟୁଜ ହଉଛି।
ରିତୁ, ତମକୁ କିଛି କହିବାର ଥିଲା ମୋର।
ମୁଁ ଜାଣିଛି ତମେ କୋଉ ବିଷୟରେ କଥା ହେବାକୁ ଚାହୁଁଛ। ତମେ ଏଇଆ ପଚାରିବାକୁ ଚାହୁଁଛ ନା ଯେ ଆମେ ସନ୍ଧ୍ୟାବେଳେ ଡିନରରେ କୋଉ ରେଷ୍ଟୁରାଣ୍ଟକୁ ଯିବା? Don't worry, Ritu ଅଛି ନା। ମୁଁ ନା ଗୋଟେ ବହୁତ ଫ୍ୟାନ୍ସି ଇଟାଲିଆନ ରେଷ୍ଟୁରାଣ୍ଟ ଦେଖିଦେଇଛି, ଆଉ ସେଠି ଟେବୁଲ ବି ବୁକ୍ କରିଦେଇଛି। ଆମେ ସେଇଠିକି ଯିବା, ହେଲା?
ଆକ୍ଚୁଆଲି ରିତୁ, ଆଜି ଡିନର କ୍ୟାନସେଲ୍ କରିବାକୁ ପଡ଼ିବ।
ବାପା ମନା କରିଦେଲେ ନା?
ବହୁତ ଜରୁରୀ କାମ ଅଛି, ସେଥିପାଇଁ। I promise, କାଲି ନିଶ୍ଚୟ ଯିବା ଆମେ।
ପ୍ରମିସ୍ କରନି ନା ପ୍ରତୀକ, ତମର କାଲି ପୁଣି କୋଉ କାମ ଆସିଯିବ, ତମେ ମତେ ପୁଣି ମନା କରିଦବ।
I am really sorry. ଯଦି ମୁଁ ତମ ପାଇଁ ଆଉ କିଛି କରିପାରିବି କି କୌଣସି ପ୍ରକାର ୟାର କ୍ଷତିପୂରଣ କରିପାରିବି, ତାହେଲେ ପ୍ଲିଜ୍ ମୋତେ କୁହ।
ପ୍ରତୀକ, ସେ ଆକ୍ଚୁଆଲି ଡିନରରେ ମୁଁ ମମି ବାପାଙ୍କ ରିଲେଟେଡ୍ କିଛି କଥା ହେବାକୁ ଚାହୁଁଥିଲି ତମ ସହ।
ହଁ, କୁହ ନା, କ'ଣ ହେଲା?
ସେ ଆକ୍ଚୁଆଲି
ଭାଇ, ବଡ଼ ବାବୁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଫିସକୁ ଡାକିଛନ୍ତି।
ହଉ, ଯାଉଛି।
ସିଏ ଜଲ୍ଦି ଆସିବାକୁ କହିଛନ୍ତି।
It's okay Pratik, I understand. କାମ ଅଧିକ ଜରୁରୀ।
I am sorry. ରାତିରେ ଆସିଲେ ଭଲରେ କଥା ହବା, ଓକେ?
ସାର୍, ଆପଣ?
ରୁଚି, କ'ଣ ହେଲା ମା? ତୁ ମତେ ଏମିତି କାହିଁକି ଅନେଇଛୁ? ଏଇ ନେ ମା, ତୋ ପାଇଁ ହଳଦୀ ପକେଇ କ୍ଷୀର ଆଣିଛି, ପିଇଦେ। ଆଚ୍ଛା, ଏବେ ମୋତେ ନା ସତ କଥା କହ, କ'ଣ ହେଇଥିଲା ସେଠି? ତୁ ଯେତେବେଳୁ ନା ସେ ନିଆଁ ଲାଗିଥିବା ଦୁର୍ଘଟଣା କଥା କହିଛୁ ନା, ମୋର ତ ପୁରା ଟେନସନରେ ନିଦ ହଜି ଯାଇଛି ମା।
ମମି, ତମେ ଜମା ବି ଟେନସନ ହୁଅନି, ମୁଁ ପୁରାପୁରି ଠିକ୍ ଅଛି, କିଛି ହେଇନି ମୋର।
ବହୁତ ଭଲ ପୁଅ ନିହାର। ପ୍ରଥମେ ସେ ନିଜ ଚିନ୍ତା ନ କରି ତୋ ବାପାଙ୍କ ଜୀବନ ବଞ୍ଚେଇଲା, ଆଉ ଆଜି ତୋର। କିଏ କରନ୍ତି ଆଜି ଭଳି ଯୁଗରେ ଏସବୁ? ହୁଁ? ଆରେ, ତୁ ହସୁଛୁ କାହିଁକି? ମୁଁ ଥଟ୍ଟା କରୁନି, ସତରେ ସିରିୟସଲି କହୁଛି।
ହଁ ମମି, ତମେ ପୁରାପୁରି ଠିକ୍ କହୁଛ।
ହଉ ଶୁଣୁ, ତୁ ଏବେ ଏଇ କ୍ଷୀରଟା ପିଇଦେ ଆଉ ଯା ଶୋଇପଡ଼, ଥକି ଯାଇଥିବୁ ନା, ଆରାମ କର ଯାଇକି। ଯା, ଗୁଡ୍ ନାଇଟ୍।
ନିହାର ସାର୍ଙ୍କର ମେସେଜ, କାଲି ମୁଁ ତମକୁ ଅଫ୍ ଦଉଛି, ରେଷ୍ଟ କର, ପହରଦିନ ଆସିବ।
ଏତେ ସହଜରେ ନୁହେଁ ନିହାର। ସରି, ସହଜରେ ମିଳିଥିବା ଜିନିଷର କୌଣସି ଭ୍ୟାଲ୍ୟୁ ନଥାଏ।
ଲାଗୁଛି ଟିକେ ବେଶୀ ଖରାପ ଭାବି ଦେଇଛନ୍ତି। ଏତେ ସହଜରେ ତ ମାନିବେନି। କ'ଣ କରିବି, କେମିତି ମନେଇବି? ଅଫିସର ବି ଟାଇମ୍ ହେଇଗଲାଣି।
ତୁ କ୍ଲାଏଣ୍ଟକୁ ଭେଟିବାକୁ ଯାଉଛୁ ନା, ରୁଚିତାକୁ ସାଙ୍ଗରେ ନେଇଯା, ଆସିଷ୍ଟାଣ୍ଟ ସେ ତୋର।
ମିସ୍ ଆସିଷ୍ଟାଣ୍ଟକୁ ପଚାରି ଦଉଛି। ଯଦି ତାଙ୍କ ସହିତ ଗଲି ବାପା ବି କିଛି କହିବେନି, ସେ ଭାବିବେ ଯେ ମୁଁ କାମରେ ବାହାରକୁ ଯାଉଛି। ହଁ, ଓ ନୋ, ତାଙ୍କୁ ତ ଆଜି ଛୁଟି ଦେଇଛି ମୁଁ। ଗୋଟେ ଥର କଲ୍ କରିକି ପଚାରି ଦଉଛି, ଯଦି ଫ୍ରି ଥିବେ ତାହେଲେ ପଳେଇ ଆସିବେ। ହ୍ୟାଲୋ, ହଁ ରୁଚିତା, ତମ ଦେହ ଠିକ୍ ତ ଅଛି ନା?
ହଁ ସାର୍।
ଫ୍ୟାଣ୍ଟାଷ୍ଟିକ୍। ତାହେଲେ ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ରେଡି ହେଇକି ତମ ଘର ଗଳି ପାଖରେ ମୋତେ ଜଲ୍ଦି ଦେଖା କର, ମୁଁ ତମକୁ ନେବା ପାଇଁ ଆସୁଛି।
କିଛି କାମ ଥିଲା ସାର୍?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। I no Amrita, ତମକୁ ବାପାଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ମୁଁ ଜାଣିନଥିଲି ଯେ ବାପା ସେଇ ଟାଇମ୍ରେ ଚାଲି ଆସିବେ। ମୁଁ ଜାଣିଛି ଯେ ମୁଁ ଆଗରୁ ବି ବହୁତ ଭୁଲ କରିସାରିଛି, କିନ୍ତୁ ସେ ଭୁଲର କ୍ଷତିପୂରଣ ମୁଁ ଆଜି କରିଦେବି। ପ୍ଲିଜ୍ ଥରୁଟେ ମୋତେ ଦେଖା କରିଦିଅ। ମୁଁ ତମର ଘର ବାହାରେ ଥିବା ବ୍ୟାକ୍ ରୋଡ୍ରେ ତମକୁ ୱେଟ୍ କରିଥିବି। I Hope ଯେ ତମେ ଆସିବ।
Okay, see you.
Yes, ଦେଖା ହେବା ପାଇଁ ରାଜି ହେଇଗଲେ। ୟେସ୍। ଅମୃତା, ମୁଁ ଆସିଗଲିଣି, ଆସିଯାଅ। ଶୁଣ, ତୁମେ ପଛରେ ଯାଇକି ବସିପଡ଼। ଓହୋ, ଯଦି ଏତେ ହଟ୍ ଲାଗିବ ତାହେଲେ କଣ୍ଟ୍ରିର ପୋଲିସ ଆରେଷ୍ଟ କରିନେବ ତମକୁ। ଗ୍ଲୋବାଲ ୱାର୍ମିଂର ସବୁ ବ୍ଲେମ୍ ତମ ଉପରକୁ ଆସିଯିବ।
ସିରିୟସଲି ନିହାର, ଏତେ cheesy line? By the way, thank you.
ଯିବା?
ହଁ। What the? Nihar, ତମ ଆସିଷ୍ଟାଣ୍ଟ ଏଇଠି କ'ଣ କରୁଛି?
ଅମୃତା, ଅମୃତା, ମୋ କଥା ତ ଶୁଣ। ଅମୃତା, ପ୍ଲିଜ ମୋ କଥା ତ ଶୁଣ। ଅମୃତା, ମୋ କଥା।
କ'ଣ ଶୁଣିବି ମୁଁ ନିହାର? ଇଏ ତମ ଆସିଷ୍ଟାଣ୍ଟକୁ ନିଜ ସହିତ ଡେଟ୍କୁ ନେଇଯିବା ତମକୁ ଠିକ୍ ଲାଗୁଛି? ସିଏ ତମ ସହିତ ସବୁ ଜାଗାକୁ ଯିବ କି ଫ୍ରିରେ? ତମେ ମତେ ମନେଇବାକୁ ଆସିଥିଲ ନା ମତେ ଆହୁରି ଅପସେଟ୍ କରିବା ପାଇଁ? ସତ କହିଲେ ମତେ ଆସିବାକୁ ଇଚ୍ଛା ନଥିଲା, ଖାଲି ଏଇଆ ଭାବିକି ଚାଲି ଆସିଲି ଯେ ମୁଁ କିଛି ଦିନରେ ପଳେଇବି, ତ ତମ ସହିତ ଆଉ ଟିକେ ଫ୍ରି ଟାଇମ୍ ସ୍ପେଣ୍ଡ କରିବି। ଆଉ ତମେ ଏଇଠି ନିଜ ସହିତ ଗାଉଁଲିକୁ ବି ନେଇ ଆସିଲ।
ଜାଣିଛି ମୁଁ, ସେଇଥିପାଇଁ ତ ତମକୁ ଭେଟିବା ପାଇଁ ଏତେ ଚେଷ୍ଟା କରୁଛି ମୁଁ। ହେଲେ ତାଙ୍କୁ ଆଣିବା ଜରୁରୀ ଥିଲା, ତାଙ୍କ ବିନା ଆସିପାରିନଥାନ୍ତି ମୁଁ।
ଅମୃତା, ପ୍ଲିଜ୍ ମୋ କଥାକୁ ବୁଝ। ତମ ସହ ଦେଖା ହେବାର ଥିଲା, କଥା ହେବାର ଥିଲା, ତମକୁ ସବୁ ଜିନିଷ ପାଇଁ ସରି କହିବାର ଥିଲା। ଅମୃତା, ଅଫିସରୁ ମୋତେ ଛୁଟି ମିଳିନଥାନ୍ତା, ବାପା ମୋତେ ଏଠିକି ଆସିବା ପାଇଁ ଦେଇନଥାନ୍ତେ, ସେଇଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଆସିଛି। ବାପା ୟାଙ୍କୁ ଫୋନ୍ କରିକି ପଚାରନ୍ତି ମୁଁ କୋଉଠି ଅଛି, କ'ଣ କରୁଛି। ଆଉ ତମେ ତ ଜାଣିଛ ନା ବାପାଙ୍କୁ, ସେ କେମିତିକା ଲୋକ, ତାଙ୍କ ରାଗ ହ୍ୟାଣ୍ଡେଲ କରିପାରେନି ମୁଁ। ଅମୃତା, ଯଦି ତମେ ନ ବୁଝିବ ତାହେଲେ ଏ ସିଚୁଏସନ୍ କିଏ ବୁଝିବ?
ମୁଁ ବୁଝିପାରୁଛି ନିହାର, ହେଲେ ତମେ ଦେଖିନିଅ ୟାର, ଏମିତି ନ ହଉଛି କିଛି ଅଘଟଣ ଘଟିଯିବ ଆଉ ତମ ଡ୍ୟାଡ୍ ପୁଣି ମତେ ଲେକ୍ଚର ଦେବାକୁ ଚାଲି ଆସିବେ। Because I am really sure କି ଇଏ ତମ ଡ୍ୟାଡଙ୍କର ଡିଟେକ୍ଟିଭ, ଆଉ ସିଏ ତ କାଲି ଆମର ଭିଡିଓ ବି ବନେଇକି ରଖିଛି। ସେଥିପାଇଁ ଦେଖିବ, ଟାଇମ୍ ଆସିଲେ ସେ ତମକୁ ବ୍ଲାକମେଲ ନିଶ୍ଚୟ କରିବ।
ଅମୃତା, ପ୍ଲିଜ, ରାଗିଲେ ତମେ ଯାହା ବି ମନକୁ ଆସୁଛି କହିଦଉଛ। ରୁଚି ସେମିତିକା ଝିଅ ନୁହେଁ। ଆଉ ତମେ ଏତେ ଛୋଟ କଥା ପାଇଁ ନିଜ ମୁଡକୁ ଖରାପ କରନି ୟାର। ଏବେ ଦେଖ, ପ୍ଲିଜ ତମେ ରାଗ ଛାଡ଼ିଦିଅ ଆଉ ଚାଲ, ଇଗ୍ନୋର କର ତାକୁ।
ଓକେ, ଯିବି, ହେଲେ ଏବେ ବି ମୁଁ ବହୁତ ରାଗିଛି।
ବିବେକ, ମୋର ଅଣ୍ଟା ମାଡ଼ ହେଇଛି, ମୁଣ୍ଡ କିମ୍ବା ଆଖି ମାଡ଼ ହେଇନି। ଏ ବହି ଧରି ପଢ଼ିବାର ନାଟକ ମୋ ସାମ୍ନାରେ କରନି। ମତେ ସ୍ପଷ୍ଟ ଦେଖାଯାଉଛି ଯେ ତୋର ସମ୍ପୂର୍ଣ୍ଣ ଧ୍ୟାନ ବହି ଉପରେ ନୁହେଁ, ଚାଟିଂରେ ଅଛି। ଯା, ଯାଇକି ଗେଟ୍ ଖୋଲିଦେ। ମମି ଆଉ ଜେଜେମା ବଜାରରୁ ଫେରି ଆସିଥିବେ।
ସାର୍, ଆପଣ?
ବାବା, ତମ ବାପାଙ୍କୁ ଭେଟିବାକୁ ଚାହୁଁଛି। କୋଉଠି ଅଛନ୍ତି ସିଏ?
ଭିତରେ ଅଛନ୍ତି, ଆସନ୍ତୁ ନା।
ଆରେ ଇନ୍ସପେକ୍ଟର, ଆପଣ ଏଠି କେମିତି?
ଶ୍ରୀଧର ବାବୁ, ଯୋଉ ଏରିଆରେ ଆପଣଙ୍କ ସହ ଦୁର୍ଘଟଣା ଘଟିଥିଲା, ସେଇ ଏରିଆରେ ସେମ୍ ଦୁର୍ଘଟଣା ଘଟିଛି। ସେ ଲୋକ ଆପଣଙ୍କ ଭଳି ଟଙ୍କା ନେଇକି ଯାଉଥିଲା ଆଉ ଗୁଣ୍ଡାମାନେ ତାଙ୍କଠାରୁ ଛଡ଼େଇ ନେଲେ।
ଓହୋ, ଆଉ ଗୋଟେ ଦୁର୍ଘଟଣା?
ହଁ, ଆମକୁ ଏମିତି ଲାଗୁଛି ସେ ଗୁଣ୍ଡାମାନେ ସେଇ ସାହୁକାରର ଲୋକ ଯିଏ ଟଙ୍କା ସୁଧରେ ଦଉଛି। ତାଙ୍କର ଏଇ କଳାଧନ୍ଦା ଚାଲିଛି। ଆଉ ଆପଣଙ୍କ କେସ୍ ଭଳି ଏଥରକ ବି କେହି ସାକ୍ଷୀ ନାହାନ୍ତି। ସେଇ ଗୁଣ୍ଡାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସେଇ ଲୋକର ସାହାଯ୍ୟ ଦରକାର ଯିଏ ଆପଣଙ୍କୁ ହସ୍ପିଟାଲ ଆଣିଥିଲେ। ଆଉ ଆପଣ ଏବେ ବି ସେ ଲୋକର ନାଁ କହିବାକୁ ଚାହୁଁନାହାନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିଥିଲେ?
ଇନ୍ସପେକ୍ଟର, ମୁଁ ଆଗରୁ କହିସାରିଛି, ମୋର କିଛି ବି ମନେ ନାହିଁ।
ଦେଖନ୍ତୁ, ଆମେ ଆପଣଙ୍କ ସାହାଯ୍ୟ ପାଇଁ ହିଁ ପଚାରୁଛୁ। ଯଦି ଆପଣ ଆମକୁ ନାଁ କହିବେନି, ତେବେ ଆମ ପାଇଁ ଆଗକୁ ସନ୍ଧାନ କରିବା କଷ୍ଟକର ହେବ। ଯଦି ଆପଣଙ୍କୁ ଡର ଲାଗୁଛି ତେବେ।
ଡର କଥା ନାହିଁ ଇନ୍ସପେକ୍ଟର, ଯଦି ମୋର କିଛି ମନେ ନାହିଁ ତାହେଲେ ମୁଁ କେମିତି କହିବି? ଆଉ ଏମିତିରେ ବି ଆପଣଙ୍କର ସାହୁକାର ଆଉ ଗୁଣ୍ଡାଙ୍କ ଉପରେ ସନ୍ଦେହ ଅଛି, ତେବେ ଆପଣ ତାଙ୍କୁ ଯାଇ ଧରନ୍ତୁ ନା। ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ କିଛି ନା କିଛି ଖବର ନିଶ୍ଚୟ ମିଳିଯିବ। ହେଲେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଯଦି କିଛି ଖବର ମିଳେ ତେବେ ଆପଣଙ୍କୁ ଜଣେଇବି।
ଆଜ୍ଞା।
ବାପା, ତମେ ଇନ୍ସପେକ୍ଟରଙ୍କୁ ମିଛ କାହିଁକି କହିଲ? ତମେ ତାଙ୍କୁ ସତ କହିଦଉନ କାହିଁକି? ତମକୁ କ'ଣ ଏବେ ବି ଡର ଲାଗୁଛି?
ବିବେକ, ତୁ ତ ପାଠରେ ମନ ଦେ, ଅଧିକ ଇଆଡୁ ସିଆଡୁ କଥା ମୁଣ୍ଡରେ ପୁରାନି, ବୁଝିଲୁ?
କମନ୍ ୟାର ଅମୃତା, କେତେବେଳେ ଚିୟର ଅପ୍ କରିବାକୁ ଚେଷ୍ଟା କରୁଛି। ସେମିତିରେ ରାଞ୍ଚି ବହୁତ ଦୂର ଏଇଠୁ।
ତ?
ତ ତମ ପଛରେ ଏତେ ବି ମୋତେ ପାଗଳ କରନି ଯେ ମୁଁ ଟାଇମ୍ରେ ଆଡମିଟ୍ ବି ହେଇପାରିବିନି ପାଗଳଖାନାରେ।
ନିହାର, କାହା ସହିତ ତମେ ଫ୍ଲର୍ଟ କରୁଛ? ମୋ ସହିତ ନା ତାଙ୍କ ସହିତ?
କମନ୍, ଏତିକି ପାଠଶାଠ ପଢ଼ିନ କି ତମେ? ଏତିକି ବି ଜାଣିନ ଯେ ଅନ୍ୟ କାହାର କଥା ଶୁଣନ୍ତିନି ବୋଲି?